ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ହୀରାକୁଦ ନଦୀ ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ରହିଛି ଚାରୋଟି option. Option A Puri, option B Sambalpur, option C Balasore and option D ରହିଛି କଟକ। ତ ଫ୍ରେଣ୍ଡସ୍, ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତର କ'ଣ ଦେଖିନେବା। ଏହାର ଉତ୍ତରଟି ହେଉଛି ଅପସନ୍ ବି, ସମ୍ବଲପୁର ଜିଲ୍ଲାରେ ହୀରାକୁଦ ନଦୀବନ୍ଧ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ନଦୀବନ୍ଧର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ହୀରାକୁଦ, ଅପସନ୍ ସି ଗଙ୍ଗା ନଦୀ ଆଣ୍ଡ ଅପସନ୍ ଡି ରହିଛି ମହାନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ଯଦି ଜାଣିଥିବେ, ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତର କ'ଣ ଦେଖିନେବା ଆସନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ବି, ପୃଥିବୀରେ ସବୁଠାରୁ ବଡ଼ ନଦୀବନ୍ଧର ନାମ ହେଉଛି ହୀରାକୁଦ ନଦୀବନ୍ଧ। ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମାଟିରେ ତିଆରି ନଦୀବନ୍ଧର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ହୀରାକୁଦ, ଅପସନ୍ ସି କାବେରୀ ନଦୀ ଆଣ୍ଡ ଅପସନ୍ ଡି ରହିଛି ମହାନଦୀ। ସୋ ଫ୍ରେଣ୍ଡସ୍, ୟାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି, ହୀରାକୁଦ ନଦୀବନ୍ଧ ମାଟିରେ ତିଆରି ହୋଇଥିବା ନଦୀବନ୍ଧ। ଆମର ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ କେତେ କିଲୋମିଟର ଦୀର୍ଘ ବିଶିଷ୍ଟ? ରହିଛି ଚାରୋଟି option. Option A 24 kilometre, option B 20 kilometre, option C 18 kilometre and option D ରହିଛି 25 କିଲୋମିଟର। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ଡି, 25 କିଲୋମିଟର ଦୀର୍ଘ ବିଶିଷ୍ଟ। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍, ହୀରାକୁଦ ଡ୍ୟାମ୍ କେବେ ଶୁଭାରମ୍ଭ ହୋଇଥିଲା? ରହିଛି ଚାରୋଟି option. Option A 10 April 1956, option B 12 April 1948, option C 10 April 1947 and option D ରହିଛି 12 ଏପ୍ରିଲ 1947। ସୋ ଫ୍ରେଣ୍ଡସ୍, ୟାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ଡି, 12 ଏପ୍ରିଲ 1947 ମସିହାରେ ହୀରାକୁଦ ଡ୍ୟାମ୍ ଶୁଭାରମ୍ଭ ହୋଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ ଶୁଭାରମ୍ଭ କିଏ ଦେଇଥିଲେ? ରହିଛି ଚାରୋଟି option. Option A Subhash Chandra Bose, option B Jawaharlal Nehru, option C Gopabandhu and option D ରହିଛି ମହାତ୍ମା ଗାନ୍ଧୀ। ୟାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର କ'ଣ ଦେଖିବା। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମର ଶୁଭାରମ୍ଭ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହୀରାକୁଦ ଡ୍ୟାମର ଉଚ୍ଚତା କେତେ? ରହିଛି ଚାରୋଟି option. Option A 100 foot, option B 300 foot, option C 200 foot and option D ରହିଛି 400 ଫୁଟ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ୟାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 200 ଫୁଟ। ହୀରାକୁଦ ଡ୍ୟାମର 200 ଫୁଟ ଉଚ୍ଚତା। ଆଜିର ଶେଷ ପ୍ରଶ୍ନ, ହୀରାକୁଦ ଡ୍ୟାମର କେତୋଟି ଗେଟ୍ ଅଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ 94ଟି ଗେଟ୍, ଅପସନ୍ ବି 89ଟି ଗେଟ୍, ଅପସନ୍ ସି 79ଟି ଗେଟ୍ ଆଣ୍ଡ ଅପସନ୍ ଡି ରହିଛି 98ଟି ଗେଟ୍। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି 98ଟି।
98ଟି ଗେଟ୍ରୁ 64ଟି ସୁଇଚ୍ ଗେଟ୍ ଆଉ 34ଟି କ୍ରେଷ୍ଟ ଗେଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।